କାଳିଆରେ ଆମ ଗହଣରେ ତୋର ନବଦିନାତ୍ମକ ଅପୂର୍ବ ଲୀଳାଖେଳାର ଆଜି ହେଉଛି ଅନ୍ତିମ ଦିନ। ଶରଧାବାଲିରୁ ସିଂହଦ୍ୱାର ଭକ୍ତର ଗହଳି ଏବେ କମିବାକୁ ଲାଗିବ। ଜନ୍ମବେଦିରେ ଆନନ୍ଦର ଛୁଟି କଟାଇ ଏବେ ନିଜ କର୍ମବେଦିକୁ ଫେରିଯିବେ ମୋ ପ୍ରାଣର ଦେବତା, ମୋ କଳା ଠାକୁର। ଭକ୍ତର ମନ ଆଜି ଟିକେ କେମିତି ଉଦାସ ହୋଇଯାଇଛି। ଯେଉଁ ଠାକୁର ନିଜ ରତ୍ନସିଂହାସନ ଛାଡ଼ି ବଡ଼ଦାଣ୍ଡର ଖରା, ବର୍ଷା ଓ ଧୂଳିରେ କେବଳ ନିଜ ଭକ୍ତମାନଙ୍କ ସହିତ ମିଶିବାକୁ ଦୌଡ଼ି ଆସିଥିଲେ, ତାଙ୍କର ଏବେ ବାହୁଡ଼ିବାର ବେଳ ଆସିଗଲା। କେତେ ଆନନ୍ଦ, କେତେ ଉଲ୍ଲାସ ଥିଲା ଏଇ 9 ଦିନ। ବଡ଼ଦାଣ୍ଡ ଯେମିତି ସାକ୍ଷାତ ବୈକୁଣ୍ଠ ପାଲଟି ଯାଇଥିଲା। ଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପରେ ଦର୍ଶନ ଦେଇ କୋଟି କୋଟି ଜନତାଙ୍କର ପାପ ତାପ ହରଣ କରୁଥିଲେ ଆମ ମହାବାହୁ। କିନ୍ତୁ କର୍ତ୍ତବ୍ୟର ଡାକରା ତ ଅଛି। ସେ ପରା ଜଗତର ନାଥ, ସାରା ବ୍ରହ୍ମାଣ୍ଡର ଦାୟିତ୍ୱ ତାଙ୍କରି ଉପରେ। ତେଣୁ ନିଜ ଡ୍ୟୁଟିକି ବା ନିଜ କର୍ମବେଦୀକୁ ତାଙ୍କୁ ତ ଫେରିବାକୁ ହିଁ ପଡ଼ିବ। ମାଉସୀ ମା ମନ୍ଦିରରେ ପୋଡ଼ପିଠା ଖାଇବା ବେଳେ ତାଙ୍କ ମୁହଁରେ ସେ ଅପୂର୍ବ ଶାନ୍ତି ଏବଂ ଭକ୍ତର ହୃଦୟକୁ କୃତାର୍ଥ କରିଦିଏ। ତାଙ୍କର ଏହି ମାନବୀୟ ଲୀଳା ଦେଖିଲେ ଲାଗେ ଯେମିତି ସେ ଆମ ଭିତରୁ ହିଁ ଜଣେ। ଆଉ ଛୁଟି ସରିଗଲେ ଯେମିତି ଜଣେ ସାଧାରଣ ମଣିଷ ନିଜ କର୍ମକ୍ଷେତ୍ରକୁ ବା ଅଫିସକୁ ଫେରେ, ମୋ କାଳିଆ ସାଆନ୍ତ ବି ଠିକ୍ ସେମିତି ନିଜ କର୍ମସ୍ଥଳ ରତ୍ନବେଦୀକୁ ଫେରିବାକୁ ସଜବାଜ ହେଉଛନ୍ତି। ହେଲେ ନୀଳକନ୍ଦରକୁ ବିଜେ କରିବା ପୂର୍ବରୁ ପ୍ରଭୁଙ୍କୁ ମଧ୍ୟ ପରୀକ୍ଷା ଦେବାକୁ ହେବ। 9 ଦିନ ଧରି ଶ୍ରୀ ମହାଲକ୍ଷ୍ମୀଙ୍କୁ ଏକୁଟିଆ ଛାଡ଼ି ଭାଇ ଭଉଣୀଙ୍କ ସହିତ ବୁଲି ଯାଇଥିବାରୁ ଲକ୍ଷ୍ମୀ ଠାକୁରାଣୀ ରାଗରେ ତମତମ ହୋଇ ଜଳୁଛନ୍ତି। ଜଣେ ଅଭିମାନୀ ପତ୍ନୀ ଭଳି ସେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଅବୁଝା ମନକୁ ବୁଝାଇ ନିଜ ସ୍ୱାମୀଙ୍କର ବାଟ ଚାହିଁ ବସିଛନ୍ତି। ହେରାପଞ୍ଚମୀ ଦିନ ରଥ ଭାଙ୍ଗି ସେ ନିଜର କ୍ରୋଧ ଏବଂ ଅଭିମାନ ପ୍ରକାଶ କରିସାରିଛନ୍ତି। ନିଜକୁ ଅବହେଳିତ ମନେ କରୁଥିବା ଲକ୍ଷ୍ମୀ ସାଆନ୍ତାଣୀ ଆଜି ସହଜରେ ବି ବାଟ ଛାଡ଼ିବେନି। ଏବେ ପ୍ରଭୁ ନୀଳାଦ୍ରି ବିଜେ କରି ଶ୍ରୀମନ୍ଦିରକୁ ଫେରିବାକୁ ଚେଷ୍ଟା କଲାବେଳେ ମା ଲକ୍ଷ୍ମୀ ତାଙ୍କୁ ସହଜରେ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ମଧ୍ୟ ଦେବେ ନାହିଁ। ମୁଖ୍ୟ ଫାଟକ ବା ଜୟବିଜୟ ଦ୍ୱାରକୁ କିଳିଦେବେ। ଭକ୍ତ ଭାବେ ସେ ମୁହୂର୍ତ୍ତକୁ କଳ୍ପନା କଲେ ମନରେ ଅଦ୍ଭୁତ ଆନନ୍ଦ ଏବଂ ଶିହରଣ ବି ଖେଳିଯାଏ। ଜଗତର ରକ୍ଷାକର୍ତ୍ତା ଯିଏ, ଯାହାଙ୍କ ଇଶାରାରେ ସୂର୍ଯ୍ୟ ଚନ୍ଦ୍ର ଘୁରୁଛନ୍ତି, ସିଏ ବି ନିଜ ସ୍ତ୍ରୀଙ୍କ ଆଗରେ ହାର ମାନନ୍ତି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କେତେ ମଧୁର ଏହି ସମ୍ପର୍କ। ସେ ବନ୍ଦ କବାଟ ଆଗରେ ଛିଡ଼ା ହୋଇ ମହାପ୍ରଭୁ ଏବଂ ମା ଲକ୍ଷ୍ମୀଙ୍କର ସେବାୟତଙ୍କ ମଧ୍ୟରେ ଚାଲିବ ଅପୂର୍ବ ଲକ୍ଷ୍ମୀ ନାରାୟଣ କଳି। ଲକ୍ଷ୍ମୀ ପଚାରିବେ,
ମୋତେ ଏକୁଟିଆ ଛାଡ଼ି କେଉଁଠି ଥିଲ ଏତେ ଦିନ? ଆଉ ମୋତେ ସାଙ୍ଗରେ କାହିଁକି ନେଲ ନାହିଁ?
ପ୍ରଭୁ ନାନା ଆଳ ଦେଖାଇବେ, କହିବେ ତୁମେ ହେଲ ରାଜନନ୍ଦିନୀ ଏବଂ ସୁକୁମାରୀ, ବଡ଼ଦାଣ୍ଡର ଗହଳି ଧୂଳିମାଟିରେ ତୁମେ କଷ୍ଟ ପାଇବ ବୋଲି ତୁମକୁ ନେଲି ନାହିଁ। ମିଠା ମିଠା କଥା ଭିତରେ ଆସେ ମାନଭଞ୍ଜନ ବେଳ। ନୀଳାଦ୍ରି ବିଜେ ଦିନ ଲକ୍ଷ୍ମୀଙ୍କ ରାଗ ଶାନ୍ତ କରିବା ପାଇଁ ପତିତ ପାବନକୁ ନାହିଁ ନଥିବା କସରତ ବି କରିବାକୁ ପଡ଼େ। ଆଉ ଶେଷରେ ଯେତେବେଳେ କଥାରେ କଥା ଛିଡ଼ିବ ନାହିଁ, ସେତେବେଳେ ପ୍ରଭୁ ବ୍ୟବହାର କରିବେ ନିଜର ଶ୍ରେଷ୍ଠ ଅସ୍ତ୍ର ରସଗୋଲା। ମିଠା ମିଠା ଦିବ୍ୟ ରସଗୋଲା ଖୁଆଇ ପତ୍ନୀଙ୍କର ରାଗ ଶାନ୍ତ କରିବେ ଆମ କାଳିଆ ସାଆନ୍ତ। ପରମ୍ପରା ସହିତ ଏହା ହେଉଛି ଆମ ଓଡ଼ିଆ ପାରିବାରିକ ଜୀବନର ଏକ ସୁନ୍ଦର ପ୍ରତିଛବି। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଥିବା ଛୋଟ ଛୋଟ ରାଗ, ଅଭିମାନ ଆଉ ତାର ମଧୁର ସମାଧାନର ଏ ନିଆରା ଉଦାହରଣ। ରସଗୋଲା ଖାଇ ଲକ୍ଷ୍ମୀ ସାଆନ୍ତାଣୀଙ୍କ ମୁହଁରେ ଶେଷରେ ହସ ଫୁଟିବ ଆଉ ପ୍ରଭୁଙ୍କୁ ରତ୍ନ ସିଂହାସନକୁ ଯିବା ପାଇଁ ଅନୁମତି ମିଳିଯିବ। ନୀଳାଦ୍ରି ବିଜେ ସମୟରେ ପ୍ରଭୁଙ୍କର ଗୋଟି ପହଣ୍ଡର ଦୃଶ୍ୟ ଅତ୍ୟନ୍ତ ଭାବୁକ ହୋଇଥାଏ। ଟାହିଆ ହଲାଇ ହଲାଇ ଝୁଲି ଝୁଲି ଯେତେବେଳେ ସେ ଶ୍ରୀମନ୍ଦିର ଅଭିମୁଖେ ଯାଆନ୍ତି, ଲାଗେ ଯେମିତି ଭକ୍ତଙ୍କୁ ଛାଡ଼ି ଯିବାକୁ ସେ ଚାହୁଁନାହାନ୍ତି। ପ୍ରତି ପାଦରେ ସେ ପଛକୁ ଫେରି ଚାହାନ୍ତି ଆଉ ଦେଖଣାହାରି ଭକ୍ତର ଆଖିରୁ ଲୁହ ଝରିପଡ଼େ। ପୁଣି ବର୍ଷେ କେମିତି କଟିବ ପ୍ରଭୁ ତୁମକୁ ବଡ଼ଦାଣ୍ଡରେ ନ ଦେଖି? ଏମିତି କିଛି ପ୍ରଶ୍ନ ଭକ୍ତର ହୃଦୟରେ ଗୁଞ୍ଜରିତ ହୋଇଥାଏ। ଏହି ମାନବୀୟ ଲୀଳା ପାଇଁ ତ ମୋ କାଳିଆ ସାଆନ୍ତ ସାରା ଦୁନିଆରେ ନିଆରା। ଶ୍ରୀମନ୍ଦିରରେ ପୂଜା ପାଉଥିବା ଦାରୁ ଦେବତା ଆମ ଓଡ଼ିଆ ପରିବାରର ଜଣେ ସଦସ୍ୟ ଭଳି ଆଉ ଆମ ଘରର ବଡ଼ ପୁଅ। ତାଙ୍କର ହସ, କାନ୍ଦ, ଭୋକ, ଶୋଷ, ରାଗ, ଅଭିମାନ ସବୁ ଆମରି ଭଳି। ଛୁଟି ସାରି ସେ ପୁଣି ଥରେ ତାଙ୍କର କର୍ମବେଦୀରେ ବିରାଜମାନ କରିବେ। ରତ୍ନ ସିଂହାସନରେ ବସି ଆମ ସମସ୍ତଙ୍କର ଦୁଃଖ କଷ୍ଟ ଶୁଣିବେ ଓ ତ୍ରାଣ କରିବେ। ଆଜି ସିନା ସେ ଆମଠାରୁ ଦୂରେଇ ଯାଇ ଶ୍ରୀମନ୍ଦିର ଭିତରକୁ ଚାଲିଯିବେ, ହେଲେ ଆସନ୍ତା ବର୍ଷ ପୁଣି ଥରେ ନନ୍ଦିଘୋଷରେ ବସି ଆମକୁ ଦେଖାଦେବାକୁ ଆସିବେ। ଆଉ ସେଇ ବାଟକୁ ବର୍ଷେ କାଳ ଚାହିଁ ରହିବ ଏଇ ନିମାକ୍ଷୀ ଭକ୍ତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।